ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ବୃକ୍ଷ ବିଷୟରେ କହିବି ତାହା ହେଉଛି ଅନ୍ନପୂର୍ଣ୍ଣା ବୃକ୍ଷ, ଯେଉଁ ଗଛକୁ ଆମେ ବହୁତ ଭଲ ଭାବରେ ଜାଣିଛୁ ଏବଂ ଦୈନନ୍ଦିନ ଜୀବନରେ ଏହାର ବ୍ୟବହାର ମଧ୍ୟ କରିଥାଉ। ଏହି ଅନ୍ନପୂର୍ଣ୍ଣା ଗଛର ପତ୍ରକୁ ଆମେ କ୍ଷୀରି, ବିରିୟାନୀ, ଚଟୁଣି, ସୁପ୍, ପଲଉ ପ୍ରସ୍ତୁତିରେ ବ୍ୟବହାର କରିଥାଉ। କେବଳ ଯେ ଏହା ଖାଦ୍ୟକୁ ସୁସ୍ୱାଦୁ କରିଥାଏ ତାହା ନୁହଁ ଆଜ୍ଞା, ଏହାର ଔଷଧୀୟ ଗୁଣ ମଧ୍ୟ ବହୁତ ଅଧିକ ପରିମାଣରେ ରହିଅଛି, ଯାହା ପ୍ରାୟତଃ ସମସ୍ତଙ୍କୁ ଜଣାନଥିବ। ବନ୍ଧୁଗଣ, ଆୟୁର୍ବେଦ ଅନୁସାରେ ଅନ୍ନପୂର୍ଣ୍ଣା ବୃକ୍ଷ ଏକ ଦିବ୍ୟ ବନସ୍ପତି ଗୁଣଯୁକ୍ତ ବୃକ୍ଷ ଅଟେ। ଏହି ବୃକ୍ଷର ବ୍ୟବହାର ଯେ କେବଳ ଆମ ଭାରତରେ ହେଉଛି ତାହା ନୁହଁ ଆଜ୍ଞା, ବିଦେଶରେ ମଧ୍ୟ ଏହି ବୃକ୍ଷର ବ୍ୟବହାର ରୋଗର ଉପଶମ ପାଇଁ ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବିୟୁଟି କସ୍ମେଟିକ୍ ତିଆରି କରିବାରେ ବ୍ୟବହାର କରାଯାଉଛି। ଏହି ଅନ୍ନପୂର୍ଣ୍ଣା ବୃକ୍ଷର ବୈଜ୍ଞାନିକ ନାମ ହେଉଛି ପ୍ୟାଣ୍ଡାନସ୍ ଆମାରିଲ ଫ୍ଲୋରିୟସ୍। ଏହାକୁ ଇଂରାଜୀରେ ଭେନିଲା ଅଫ୍ the ଇଷ୍ଟ ବା ପ୍ୟାଣ୍ଡାଡ ଲିଭ୍ ବୋଲି କୁହାଯାଇଥାଏ। ଓଡ଼ିଆରେ ଏହାକୁ ଆମେ ଅନ୍ନପୂର୍ଣ୍ଣା ଗଛ ବୋଲି କହିଥାଉ। ସାଉଥ୍ ଇଣ୍ଡିଆରେ ଏହାକୁ ପଲଉ ଲିଭ୍ ବୋଲି କହିଥାନ୍ତି। ଅନ୍ନପୂର୍ଣ୍ଣା ଗଛରେ ପତ୍ରରେ beta carotene, vitamin C, thiamine, riboflavin, niacin, potassium, antioxidant ଗୁଣ ଭରପୁର ପରିମାଣରେ ମିଳିଥାଏ। ଅନ୍ନପୂର୍ଣ୍ଣା ଗଛ ପତ୍ରର ଔଷଧୀୟ ଗୁଣ ବିଷୟରେ ଆସନ୍ତୁ ଜାଣିବା। ଏହାକୁ ଆପଣମାନେ ଦୈନନ୍ଦିନ ଜୀବନରେ ଘର ବୈଦ୍ୟ ରୂପରେ କିପରି ବ୍ୟବହାର କରିପାରିବେ ଏବଂ କେଉଁ କେଉଁ ସମସ୍ୟାରୁ ଆପଣମାନେ ଏହାର ବ୍ୟବହାର କରି ରକ୍ଷା ପାଇପାରିବେ ଜାଣିବା। ତେବେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗସାଥି, ପରିବାର ଲୋକମାନଙ୍କୁ ସେୟାର ମଧ୍ୟ ନିଶ୍ଚୟ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଅନ୍ନପୂର୍ଣ୍ଣା ଗଛର ପତ୍ରକୁ ଆପଣମାନେ କିପରି ବ୍ୟବହାର କରିବେ ଏବଂ କେଉଁ କେଉଁ ରୋଗରୁ ଆପଣମାନେ ବ୍ୟବହାର କରି ଉପଶମ ପାଇପାରିବେ ଜାଣିବା। ବନ୍ଧୁଗଣ, ରୋଷେଇ କରୁଥିବା ସମୟରେ ଅନେକ ସମୟରେ କ'ଣ ହେଇଥାଏ ନା, ଗରମ ତେଲ ପଡ଼ିକି ବା ଛିଟିକିକି ଫୋଟକା ହେଇଯାଇଥାଏ ବା କୌଣସି ଜାଗାରେ ଚେଙ୍କ ଲାଗିଯାଇଥିଲେ ତୁରନ୍ତ ଆପଣମାନେ କ'ଣ କରିବେ ନା, ଏହି ଅନ୍ନପୂର୍ଣ୍ଣା ଗଛର ପତ୍ରକୁ ବାଟିକି ସେଇ ସ୍ଥାନରେ ବା ଯେଉଁ ସ୍ଥାନରେ ଆପଣଙ୍କର ଗରମ ତେଲ ପଡ଼ିଥିବ ବା ଚେଙ୍କ ଲାଗିଯାଇଥିବା ଜାଗାରେ ଲଗେଇ ଦିଅନ୍ତୁ। ଦେଖିବେ ଫୁଟୁକା ହେବ ନାହିଁ ଏବଂ ଘା ବି ଯଦି ହେଇଯାଇଥିବ ସେ ଘା ଜଲ୍ଦି ଶୁଖିଯିବ। ଘାକୁ ଶୁଖେଇବା ସହ ଏହା ଘାର ଦାଗକୁ ମଧ୍ୟ ଭଲ କରିଦେଇଥାଏ, ଜମା ବି ଘାର ଦାଗ ରହିବ ନାହିଁ। ଅନ୍ନପୂର୍ଣ୍ଣା ପତ୍ରରେ ଟେଟିନିନ୍ ଏବଂ ଫ୍ଲୋବିନାଇଟ୍ସ ବହୁ ପରିମାଣରେ ମିଳିଥାଏ। ଏହା କ୍ୟାନ୍ସର ସୃଷ୍ଟି କରୁଥିବା ଫ୍ରି ରେଡିକାଲକୁ ନଷ୍ଟ କରିଦେଇଥାଏ। ଏହି ଅନ୍ନପୂର୍ଣ୍ଣା ଗଛର ପତ୍ର ସ୍କିନ୍ କ୍ୟାନ୍ସର ପାଇଁ ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ। ତେବେ ଆପଣମାନେ ଚା ତିଆରି କରିବା ସମୟରେ ଅନ୍ନପୂର୍ଣ୍ଣା ପତ୍ରକୁ ନିଶ୍ଚୟ ପକାନ୍ତୁ, ଏହା ଅତ୍ୟନ୍ତ ଲାଭପ୍ରଦ ହେବ। ବା ଆପଣମାନେ କେବଳ ଅନ୍ନପୂର୍ଣ୍ଣା ପତ୍ରକୁ ପାଣିରେ ସିଝାଇ ସେଇ ପାଣିକୁ ମଧ୍ୟ ଆପଣମାନେ ସେବନ କରିପାରିବେ, ତାହା ବି ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଅନ୍ନପୂର୍ଣ୍ଣା ପତ୍ର ମହିଳାମାନଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ବିୟୁଟି ପାର୍ଲର ଟ୍ରିଟମେଣ୍ଟ ଭଳି କାମ କରିଥାଏ। ଯଦି ତ୍ୱଚା ଉପରେ ବ୍ରେକଆଉଟ୍ ବହୁତ ଆସୁଥାଏ, ପିମ୍ପଲ୍ସ ହେଉଥାଏ, ବ୍ଲାକ୍ ସ୍ପଟ୍ ବା ସ୍କିନ୍ ଡ୍ରାଏ ହେଇଯାଉଥିବ, ତେବେ ଆପଣମାନେ ଅନ୍ନପୂର୍ଣ୍ଣା ପତ୍ରକୁ ବାଟି ସେଥିରେ ମହୁ କିମ୍ବା ଟମାଟୋ ପେଷ୍ଟ ମିଶାଇବେ ଏବଂ ସେଥିରେ ଅଳ୍ପ ପରିମାଣରେ ଲେମ୍ବୁ ରସ ମିଶାଇ ତ୍ୱଚାରେ ଲଗାନ୍ତୁ। 20ରୁ 30 ମିନିଟ୍ ସେଇ ଯେଉଁ ମିଶ୍ରଣକୁ ଲଗାଇବା ପରେ ତାକୁ ଥଣ୍ଡା ପାଣିରେ ତ୍ୱଚାକୁ ଧୋଇ ଦିଅନ୍ତୁ। ଏହାକୁ ଆପଣମାନେ ସପ୍ତାହକୁ 2ରୁ 3 ଥର କରନ୍ତୁ। ଦେଖିବେ ଆପଣଙ୍କର ତ୍ୱଚା ଗ୍ଲୋ କରିବା ସହ ଯେଉଁ ପିମ୍ପଲ୍ ହେଉଥିଲା ବା ବ୍ଲାକ୍ ସ୍ପଟ୍ ହେଉଥିଲା ତାହା ନିଶ୍ଚୟ ଦୂର ହେଇଯିବ।
ବନ୍ଧୁଗଣ, ଆପଣମାନେ ଦେଖିଥିବେ ବେଳେବେଳେ ବୁଢ଼ା ଲୋକଙ୍କ ଭଳି ଚମଡ଼ା କ'ଣ ହେଇଥାଏ ନା ସିକୁଡ଼ି ଯାଇଥାଏ। ନର୍ମାଲ ଲୋକଙ୍କର ବି ଚମଡ଼ାଟା ବୁଢ଼ା ଲୋକଙ୍କ ଭଳି ସିକୁଡ଼ି ଯାଇଥାଏ ଏବଂ ଚମଡ଼ା ଫାଟିଲା ପରି ଦେଖାଯାଇଥାଏ। ଏହି ସମସ୍ୟାର ସମାଧାନ ବି ଏହି ଅନ୍ନପୂର୍ଣ୍ଣା ପତ୍ର ଦ୍ୱାରା ସମ୍ଭବ ହେଇଥାଏ। ଏହି ପତ୍ରରେ ଥିବା ଆଣ୍ଟିଅକ୍ସାଇଡ୍ ଗୁଣ ଚର୍ମ ରୋଗରୁ ରକ୍ଷା କରିବା ସହ ଚର୍ମକୁ ସତେଜ ଓ କୋମଳ କରିଦେଇଥାଏ, ଚର୍ମକୁ ରିପେୟାରିଂ କରିଥାଏ। ଏଥିପାଇଁ ଆପଣ ଅନ୍ନପୂର୍ଣ୍ଣା ପତ୍ରକୁ ବାଟି ସେଥିରେ ଅଲିଭ ଅଏଲ୍ ମିଶାଇ ଶରୀରରେ ଲଗାନ୍ତୁ। ଚର୍ମର ରଙ୍ଗ ସଫା ହେଇଯାଇଥାଏ, ତା ସହିତ ଯେଉଁ ସିକୁଡ଼ୁଥିବା ଚମଡ଼ା ତାହା ମଧ୍ୟ ସତେଜ ହେଇଥାଏ। ଏହା ଏକ ଆଣ୍ଟି ଅକ୍ସିଡେଣ୍ଟ କ୍ରିମ୍ ଭଳି କାମ କରିଥାଏ। ଯଦି ଶରୀରରେ କାଛୁ କୁଣ୍ଡିଆ ଭଳି ସମସ୍ୟା ହେଉଥିବ ବା ମୁଣ୍ଡରେ ରୁପି ଡେଣ୍ଡ୍ରଫ୍ ପାଇଁ ସମସ୍ୟା ଥିବ, ତ୍ୱଚାରେ ଫଙ୍ଗଲ ଇନଫେକ୍ସନ୍ ହେଇଯାଇଥିବ, ତାହାକୁ ଦୂର କରିବା ପାଇଁ ଅନ୍ନପୂର୍ଣ୍ଣା ପତ୍ରକୁ ବାଟି ଉଷୁମ ପାଣିରେ ମିଶାଇ ତାହାକୁ କାଛୁ କୁଣ୍ଡିଆ ବା ଇଚିଂ ହେଉଥିବା ସ୍ଥାନରେ ଲଗାନ୍ତୁ ଏବଂ ତାହାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ସେମିତି ରଖି ତାପରେ ଧୋଇ ଦିଅନ୍ତୁ। ଦେଖିବେ ବହୁତ ଜଲ୍ଦି କାଛୁ କୁଣ୍ଡିଆ ଇଚିଂ ଭଲ ହେଇଯିବ। ଅନ୍ନପୂର୍ଣ୍ଣା ପତ୍ରରେ ପର୍ଯ୍ୟାପ୍ତ ପରିମାଣରେ ପଟାସିୟମ୍ ଥାଏ। ଏହା ଶରୀରରେ ଇଲେକ୍ଟ୍ରୋଲାଇଟ୍ ସନ୍ତୁଳନକୁ ନିୟନ୍ତ୍ରଣ କରିଥାଏ ଏବଂ ହାଇ ବ୍ଲଡ଼ ପ୍ରେସରକୁ ମଧ୍ୟ ଏହା ନିୟନ୍ତ୍ରଣ କରିଥାଏ। ସେଥିପାଇଁ ଆପଣ ଅନ୍ନପୂର୍ଣ୍ଣା ପତ୍ରକୁ ପାଣିରେ ସିଝାଇ ସେଇ ପାଣିକୁ ଦିନକୁ ଥରଟିଏ ଲେଖାଏଁ ନିଶ୍ଚୟ ପିଅନ୍ତୁ। ଅନ୍ନପୂର୍ଣ୍ଣା ପତ୍ର ଶ୍ୱାସକ୍ରିୟା କାର୍ଯ୍ୟରେ ସହାୟ କରିଥାଏ। ଥଣ୍ଡା ହୋଇଥିଲେ ନାକ, ଗଳା ଓ ଫୁସଫୁସରେ ଥିବା କଫକୁ ଏହା ସଫା କରିଦେଇଥାଏ ଏବଂ ଅଧିକ ସଂକ୍ରମଣରୁ ଏହା ରକ୍ଷା କରିଥାଏ। ଏହା ତୁରନ୍ତ ଥଣ୍ଡା ଜ୍ୱରକୁ ମଧ୍ୟ କମ୍ କରିଦେଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଇଥାଏ। ଏଥିପାଇଁ ଆପଣ ଅନ୍ନପୂର୍ଣ୍ଣା ପତ୍ରର ପେଷ୍ଟ ବା ପାଉଡ଼ର ଗୋଟିଏ ଚାମଚ ପ୍ରତ୍ୟେକ ଦିନ ଖାଆନ୍ତୁ। ଅନ୍ନପୂର୍ଣ୍ଣା ପତ୍ର ଡାଇବେଟିସ୍କୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହା ଗ୍ଲୁକୋଜ୍ ମେଟାବଲିଜମ୍ ଏବଂ ଇନ୍ସୁଲିନର କାର୍ଯ୍ୟକୁ ସକାରାତ୍ମକ ଭାବରେ ପ୍ରଭାବିତ କରିଥାଏ। ଏହାକୁ ଖାଇବା ଦ୍ୱାରା ରକ୍ତ ଶର୍କରା ସ୍ତର ନିୟନ୍ତ୍ରିତ ହୋଇଥାଏ। ଏଥିପାଇଁ ଅନ୍ନପୂର୍ଣ୍ଣା ପତ୍ରର ପେଷ୍ଟ ବା ପାଉଡ଼ର ପ୍ରତ୍ୟେକ ଦିନ 2 ଚାମଚ ଗରମ ପାଣିରେ ବା ଉଷୁମ ପାଣି ସାଙ୍ଗରେ ନିଶ୍ଚୟ ଖାଆନ୍ତୁ। ଦେଖିବେ ଆପଣଙ୍କର ଡାଇବେଟିସ୍ ନର୍ମାଲ ରହିବ। ଅନ୍ନପୂର୍ଣ୍ଣା ପତ୍ରରେ ତିଆରି ଚାକୁ ପିଇବା ଦ୍ୱାରା ୟୁରିକ୍ ଏସିଡ୍ ସ୍ତର କମ୍ ହୋଇଯାଇଥାଏ ଏବଂ ହାଡ଼ ଗଣ୍ଠି ଦରଜ ହେଉଥିଲେ ମଧ୍ୟ ତାହା କମ୍ କରିଦେଇଥାଏ। ଏହା କିଡ଼ନୀ ଷ୍ଟୋନକୁ ମଧ୍ୟ ନଷ୍ଟ କରିଦେଇଥାଏ। ଅନ୍ନପୂର୍ଣ୍ଣା ପତ୍ରକୁ ପ୍ରତ୍ୟେକ ଦିନ ସେବନ କଲେ କ୍ୟାନ୍ସର ପ୍ରତିରୋଧକ କ୍ଷମତା ବୃଦ୍ଧି ହୋଇଥାଏ। ଅନ୍ନପୂର୍ଣ୍ଣା ପତ୍ରର ଚା ପିଇବା ଦ୍ୱାରା ଇନଡାଇଜେସନ୍ ବା ବଦହଜମି ଦୂର ହୋଇଥାଏ, ଭୋକ ବଢ଼ିଯାଇଥାଏ, ଶରୀରର ତାପମାନ ମଧ୍ୟ ନିୟନ୍ତ୍ରିତ ହୋଇଥାଏ, ଥଣ୍ଡା ଜ୍ୱର ବିଶେଷ ଭାବରେ ହୋଇନଥାଏ। ତେଣୁ ପ୍ରତ୍ୟେକ ଦିନ 4ଟାରୁ 5ଟି ଅନ୍ନପୂର୍ଣ୍ଣା ପତ୍ରକୁ ପାଣିରେ ସିଝାଇ ପିଇବା ଉଚିତ, ଯାହାଦ୍ୱାରା କି ଶାରୀରିକ ଶକ୍ତି ବୃଦ୍ଧି ହେବ ଏବଂ ଶରୀର ନିରୋଗ ରହିବ। ଅନ୍ନପୂର୍ଣ୍ଣା ପତ୍ର 2 3ଟିକୁ ବାଟି 4 କପ୍ ପାଣିରେ ଅଧା ହେବା ପର୍ଯ୍ୟନ୍ତ ସିଝାନ୍ତୁ ଏବଂ ଏହାକୁ ସକାଳ ସନ୍ଧ୍ୟାରେ ସେବନ କରନ୍ତୁ। ଏପରି କରିବା ଦ୍ୱାରା ପୁରୁଷଙ୍କର ନପୁଂସକତା ଦୂର ହୋଇଥାଏ। ବନ୍ଧୁଗଣ, ବର୍ତ୍ତମାନ ସମୟରେ କୌଣସି ନା କୌଣସି କାରଣରୁ ସମସ୍ତେ ପ୍ରାୟ ଚିନ୍ତା ଏବଂ ବିଷାଦରେ ରହୁଛନ୍ତି, ଯାହାଫଳରେ ମୁଣ୍ଡ ବିନ୍ଧା ଭଳି ସମସ୍ୟା ସାଧାରଣ ହୋଇଯାଇଛି। ମୁଣ୍ଡବିନ୍ଧା ଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅନ୍ନପୂର୍ଣ୍ଣା ପତ୍ର ଦୁଇଟିକୁ ବାଟି କରି ଗରମ ପାଣିରେ ସିଝାଇ ଏହାକୁ ଛାଣି କରି ପିଅନ୍ତୁ। ଦେଖିବେ ମୁଣ୍ଡବିନ୍ଧା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ବା ଆପଣମାନେ ଅନ୍ନପୂର୍ଣ୍ଣା ପତ୍ରର ପେଷ୍ଟକୁ ମୁଣ୍ଡ କପାଳରେ ଲଗାଇଲେ ମଧ୍ୟ ଆପଣଙ୍କର ମୁଣ୍ଡବିନ୍ଧା ଭଲ ହେଇଯାଇଥାଏ।
ବର୍ତ୍ତମାନ ସମୟରେ ଆଣ୍ଠୁ ଗଣ୍ଠି ଦରଜ ପ୍ରାୟତଃ ସମସ୍ତଙ୍କର ହେଉଛି। ଆଣ୍ଠୁ ଗଣ୍ଠି ଦରଜରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଦିନ ଅନ୍ନପୂର୍ଣ୍ଣା ପତ୍ରର ଚା ପିଅନ୍ତୁ ଏବଂ ଏହି ପତ୍ରର ପେଷ୍ଟ ଯନ୍ତ୍ରଣା ହେଉଥିବା ସ୍ଥାନରେ ଲେପ ଲଗାନ୍ତୁ ବା ମାଲିସ କରନ୍ତୁ। ଯନ୍ତ୍ରଣା ନିଶ୍ଚିତ ଭାବରେ କମ୍ ହେବ। ନିଦ ଠିକ୍ ଭାବରେ ହେଉନଥିଲେ ବା ଅନିଦ୍ରା ଦୋଷ ଦୂର କରିବା ପାଇଁ ଓ ନିଦ ଠିକ୍ ଭାବରେ ଆସିବା ପାଇଁ, ମସ୍ତିଷ୍କକୁ ଶାନ୍ତ କରିବା ପାଇଁ ଅନ୍ନପୂର୍ଣ୍ଣା ପତ୍ରର ରସ 2 ଚାମଚରେ ମହୁ 1 ଚାମଚ ମିଶାଇ ସେବନ କରନ୍ତୁ। ଦେଖିବେ ନିଦ ଠିକ୍ ଭାବରେ ହେବ, ମାଇଣ୍ଡ ବି ବହୁତ ଶାନ୍ତ ରହିବ। ଝାଡ଼ା ସଫା ହେବା ପାଇଁ ପ୍ରତ୍ୟେକ ଦିନ ସକାଳୁ ଅନ୍ନପୂର୍ଣ୍ଣା ପତ୍ରର ଚା ପିଅନ୍ତୁ, ପେଟ ସଫା ରହିବ। ବଡି ଏବଂ ଲିଭରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବା ପାଇଁ, ଶରୀର ଏବଂ ଲିଭରକୁ ସୁସ୍ଥ ରଖିବା ପାଇଁ ଅନ୍ନପୂର୍ଣ୍ଣା ପତ୍ରକୁ ପ୍ରତ୍ୟେକ ଦିନ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ଉପଯୋଗ ନିଶ୍ଚୟ କରନ୍ତୁ ବା ଚା ତିଆରି କରି ମଧ୍ୟ ଆପଣମାନେ ଏହାକୁ ପିଇପାରିବେ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ପରିସ୍ରା କରିବା ସମୟରେ ଯଦି ଯନ୍ତ୍ରଣା ହେଉଥିବ ବା ପରିସ୍ରା ସ୍ଥାନଟି ପୋଡ଼ାଜଳା ହେଉଥିବ ବା କୌଣସି ପ୍ରକାରର ୟୁରିନ୍ ଇନଫେକ୍ସନ୍ ହେଇଥିବ, ତେବେ ଅନ୍ନପୂର୍ଣ୍ଣା ପତ୍ର ଦୁଇଟିକୁ ପାଣିରେ ସିଝାଇ ତାହାକୁ ଛାଣି କରି ପିଅନ୍ତୁ। ଏହାକୁ 2-3 ଦିନ କରନ୍ତୁ ଏପରି ଭାବରେ, ଦେଖିବେ ୟୁରିନ୍ ଇନଫେକ୍ସନ୍ ଯେଉଁ ହେଉଥିବ ବା ଅନ୍ୟ ସମସ୍ୟା ଯାହା ବି ହେଇଥିବ, ତାହା 2-3 ଭିତରେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ବନ୍ଧୁଗଣ, ଦାନ୍ତ ମାଢ଼ି ଯଦି ଫୁଲିଥିବ ବା ମାଢ଼ିରେ ଦରଜ ହେଉଥିବ ବା ମୁହଁରୁ ଦୁର୍ଗନ୍ଧ ବାହାରୁଥିବ ବା ମାଢ଼ିରୁ ରକ୍ତ ଆସୁଥିଲେ ବା ପୂଜ ଆସୁଥିଲେ, ଅନ୍ନପୂର୍ଣ୍ଣା ପତ୍ରକୁ ବାଟିକି ମାଢ଼ିରେ ଲଗାନ୍ତୁ ବା ଗୋଟିଏ ଅନ୍ନପୂର୍ଣ୍ଣା ପତ୍ରକୁ ଚୋବେଇ ଦରଜ ହେଉଥିବା ସ୍ଥାନରେ କିଛି ସମୟ ଜାକିକି ରଖନ୍ତୁ। ଦେଖିବେ ନିଶ୍ଚୟ ଆରାମ ମିଳିବ। ଅନ୍ନପୂର୍ଣ୍ଣା ପତ୍ରକୁ ବାଟି ତାର ରସକୁ ଶରୀରରେ ଲଗାଇଲେ ମଶା କାମୁଡ଼ନ୍ତି ନାହିଁ। ଏହି ରସକୁ ଆପଣମାନେ କକ୍ରୋଚ ବା ଅସରପା ରହିଥିବା ସ୍ଥାନରେ ସ୍ପ୍ରେ ଯଦି କରୁଛନ୍ତି, ତେବେ ସେ ସ୍ଥାନରେ ଅସରପା ରହିବେ ନାହିଁ। ହାଡ଼ ଗଣ୍ଠିରେ ଯନ୍ତ୍ରଣା ହେଉଥିଲେ ବା ମାଂସପେଶୀରେ ଯନ୍ତ୍ରଣା ବା ଫୁଲି ଯାଇଥିବ ଯଦି ବା ଅଣ୍ଟା ବିନ୍ଧା ହେଉଥିବ କି ଦରଜ ହେଉଥିବ କି ସ୍କିନ୍ ଏଲର୍ଜି ହେଇଥିବ ବା ଆର୍ଥରାଇଟିସ୍ ହେଇଥିବ କି ସ୍କିନ୍ ବର୍ଣ୍ଣିଂ ହେଉଥିବ, ସନ୍ ବର୍ଣ୍ଣିଂ ହେଉଥିବ, ଫଙ୍ଗଲ ଇନଫେକ୍ସନ୍ ଦୂର କରିବା ପାଇଁ ଅନ୍ନପୂର୍ଣ୍ଣା ତେଲ ମାଲିସ କରନ୍ତୁ, ଆପଣମାନଙ୍କୁ ଆରାମ ମିଳିବ। ତେବେ ଅନ୍ନପୂର୍ଣ୍ଣା ତେଲ କିପରି ପ୍ରସ୍ତୁତ କରିବେ ଆପଣମାନେ? ଅନ୍ନପୂର୍ଣ୍ଣା ତେଲ ପ୍ରସ୍ତୁତ କରିବା ପାଇଁ ନଡ଼ିଆ ତେଲ 100 ଗ୍ରାମ ନିଅନ୍ତୁ। ଏହାକୁ ଅଳ୍ପ ଅଳ୍ପ ଗରମ କରନ୍ତୁ। ସେଥିରେ ଗରମ କରିବା ସମୟରେ 5ଟାରୁ 6ଟି ଅନ୍ନପୂର୍ଣ୍ଣା ପତ୍ରକୁ ଗଣ୍ଠି ପରି ବାନ୍ଧି କରି ସେଇ ତେଲରେ ପକାଇ ଦିଅନ୍ତୁ ଏବଂ ଲୋ ଆଞ୍ଚରେ ତାହାକୁ ଫୁଟାନ୍ତୁ। ପତ୍ର ଗୁଡ଼ିକ କଳା ହେଇଯିବା ପର୍ଯ୍ୟନ୍ତ ତାକୁ ଆପଣମାନେ ଫୁଟେଇବେ। ଯେତେବେଳେ କଳା ପଡ଼ିଯିବ, ଗ୍ୟାସକୁ ଅଫ୍ କରିଦିଅନ୍ତୁ। ତେଲକୁ ଥଣ୍ଡା କରି ଏୟାର ଟାଇଟ୍ ବଟଲରେ ଆପଣମାନେ ବନ୍ଦ କରି ରଖନ୍ତୁ ଏବଂ ଆବଶ୍ୟକ ସମୟରେ ଯେତେବେଳେ ବି ଆପଣଙ୍କର ଯନ୍ତ୍ରଣା ହେଉଥିବ, ହାଡ଼ ଗଣ୍ଠିରେ ଯନ୍ତ୍ରଣା ହେଉ ବା ମାଂସପେଶୀରେ ଯନ୍ତ୍ରଣା ହେଉ ବା କୌଣସି ଜାଗାରେ ଫୁଲି ଯାଇଥିବ, ଦରଜ ହେଉଥିବ ବା ଅଣ୍ଟା ବିନ୍ଧା ହେଉଥିବ ବା ଆପଣଙ୍କର ସ୍କିନ୍ ଏଲର୍ଜି ହେଇଥିବ କି ସ୍କିନ୍ ବର୍ଣ୍ଣିଂ ହେଉଥିବ, ସେଇ ସମୟରେ ଆପଣମାନେ ସେଇ ତେଲକୁ ଯନ୍ତ୍ରଣା ହେଉଥିବା ସ୍ଥାନରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଯନ୍ତ୍ରଣା ଭଲ ହେବା ସହ ଆପଣଙ୍କୁ ଆରାମ ନିଶ୍ଚିତ ଭାବରେ ମିଳିବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ନିଜର ସାଙ୍ଗସାଥି ପରିବାର ଲୋକମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।